ତ ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ପଢ଼ାପଢ଼ି କରୁଥିବେ। ତ ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ଏତିକ ମାନେ ମହାଦେବଙ୍କ ପାଖରେ ପ୍ରାର୍ଥନା, ଯେଉଁମାନେ ବି ଯେଉଁ ଭାଇମାନେ ବି ଯେତିକି ବି ପରିଶ୍ରମ କରୁଛନ୍ତି, ଯେତିକି ବି ପାଠ ପଢ଼ୁଛନ୍ତି, ତାଙ୍କମାନଙ୍କର ନିହାତି ଗୋଟିଏ ଜବ୍ ହେଇଯାଉ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ମୋତେ ବି କିଛି ପଚାରିଥିଲେ ଯେ ମାନେ ଆମର OSSSର ଯେ ମାନେ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ଯେଗୁଡ଼ିକ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ହେଇଥିଲା, ତ ସେଗୁଡ଼ିକର କେବଳ ଜିକେରେ ହିଁ ଆମେ ଡିସ୍କସନ୍ କରିବା। ଜିକେ ମାନେ କେଉଁ କେଉଁ ଟପିକ୍ରୁ ଆସୁଛୁ ଆଉ କେମିତି କ୍ୱେଶ୍ଚନ୍ ଆସିପାରିବ, ତା ବିଷୟରେ ଡିସ୍କସନ୍ କରିବା। ପ୍ରତିଟି କ୍ୱେଶ୍ଚନ୍ ଗୁଡ଼ିକୁ ଟିକେ ଟିକେ ଆନାଲିସିସ୍ କରିବା। ତ ଯେଉଁମାନେ ବି ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍କୁ ନେଇଯାଉଛି, ତାପରେ ସେଠି ଦେଖିବା। ଏଠି ମାନେ ଫେସ୍କୁ ଚାହିଁକି ନିଜ ଫୋନ୍ ଧରିକି ମାନେ ଟିକେ ଅଡ଼ୁଆ ହେବ, ତ ସେଥିପାଇଁ ଯାଇକି ଫେସ୍ ମାନେ ବ୍ୟାକ୍ କରିଦେଉଛି। ତାପରେ ସେଠି ସ୍କ୍ରିନ୍କୁ ଦେଖନ୍ତୁ, ସ୍କ୍ରିନ୍ରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଆମର ଏକ୍ଜାମ୍ ହେଇ ଦେଖିପାରିବେ ଏଇଠି livestock inspector, forester, forest guard। ତ ଦେଖିପାରିବେ 24 ଏପ୍ରିଲ 2024ରେ ହେଇଥିଲା। ତାପରେ ଏଇଟା 9ଟା AM, ମାନେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଆମର ଜିକେର I ମାନେ IB section general knowledge ଥିଲା, ହେଲା। ତାପରେ ଦେଖ, ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ ଏଠି ସାଇଡ଼୍ରେ। ତାପରେ ଦେଖିପାରିବେ ଏଠି ଆମର ଏଠି ଇଂଲିଶରେ, ମାନେ ଲେଫ୍ଟ ସାଇଡ଼୍ରେ ଅଛି ଇଂଲିଶରେ, ତାପରେ ରାଇଟ୍ ସାଇଡ଼୍ରେ ଅଛି ଆମର ଓଡ଼ିଆରେ। ଦେଖିପାରିବେ ଆମେ। ଦେଖ, ଆମର 76 ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଥିଲେ କ'ଣ ନା, "Who was the India's first chairman of Planning Commission?" ନା ଆମର ଭାରତ ଯୋଜନାର ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ, ମାନେ କିଏ ଥିଲେ? ତ ଏଠି ଦେଖିପାରିବେ ଆମର ଆନ୍ସର୍ ପଣ୍ଡିତ ଜବାହରଲାଲ ନେହେରୁ। ତ ଦେଖିପାରିବେ ଆମର ଯେଇଟା ଆମର ପ୍ଲାନିଂ କମିଶନ, ସେଇଟା ଆମର ମାନେ ପ୍ରଥମେ କେବେ, ତାର ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରିବ ଯେ ପ୍ଲାନିଂ କମିଶନ ଆମର କେବେ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମାନେ ଏଷ୍ଟାବ୍ଲିଶ ବି ହେଇଥିଲା। ତ ସେଟା ଆମର ଆନ୍ସର୍ ହେଇଯିବ 15 ମାର୍ଚ୍ଚ 1950ରେ ହେଇଥିଲା, ହେଲା, ଫାର୍ଷ୍ଟ ଟାଇମ୍ ହେଇଥିଲା। ପ୍ଲାନିଂ କମିଶନଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା ଆଉ କିଏ କରିଥିଲେ, ସେଟା ଦେଖିପାରିବେ। ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମର 1928 ମସିହାରେ ହେଇଥିଲା। କିଏ କରିଥିଲେ ନା ଆମର ଜୋସେଫ ଷ୍ଟାଲିନ ନାମକ ଜଣେ ବ୍ୟକ୍ତି ଆମର କରିଥିଲେ, 1928 ମସିହାରେ ପ୍ରଥମ କରିଥିଲେ। ତାପରେ ଯାଇକି ଏଟା ଏଷ୍ଟାବ୍ଲିଶ ହେଇଥିଲା ଆମର ମାନେ 15 ମାର୍ଚ୍ଚ 1950ରେ ହେଇଥିଲେ। ତାର ଆମର ଚେୟାରମ୍ୟାନ୍ କିଏ ଥିଲେ? ଆମର ପ୍ରାଇମ୍ ମିନିଷ୍ଟର ପ୍ରଥମ ଥିଲେ ଜବାହରଲାଲ ନେହେରୁ, ହେଲା। ନେକ୍ସଟ ଚାଲ। ତାପରେ ଦେଖ, ନେକ୍ସଟ ଆମର 77 କ୍ୱେଶ୍ଚନ୍ କ'ଣ ଦେଇଛି ନା, "What is the total literacy rate of Odisha as per the census 2011?" ମାନେ 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ସାକ୍ଷରତା ହାର ପାଖାପାଖି କେତେ? ନା ସେଟା ଆମର ଆନ୍ସର ହେଇଯିବ 73। ତ ଦେଖିପାରିବେ, ଏଟା ଆମର ଏଟା ପଚରାଯାଇଥିଲା ଓଡ଼ିଶାର ମୋଟ ସାକ୍ଷରତା ହାର। ତାପରେ ସେହିପରି ଆମର ହେଇଯିବ ଇଣ୍ଡିଆରେ ପଚାରିଦେବ, ମାନେ ଇଣ୍ଡିଆରେ ପଚାରିଦେବ ଯେ ଇଣ୍ଡିଆର ଆମର ଟୋଟାଲ ମୋଟ ସାକ୍ଷରତା ହାର କେତେ, ନା ହେଇଯିବ ଆମର 74%, ହେଲା। ତାପରେ ଦେଖ, ଆହୁରି ଗୋଟେ କ୍ୱେଶ୍ଚନ୍ ସେଠି ହେଇପାରିବ ନା ଆମର ପଚାରିଦେବ ଯେ ମାନେ କେଉଁ ଷ୍ଟେଟ୍ର ହାଏଷ୍ଟ ମାନେ ଲିଟରେସି ରେଟ୍, ସେଟା ଆମର ହେଇଯିବ ଆନ୍ସର କେରଳ, ହେଲା। ତା ଲୋଏଷ୍ଟ ଆମର ହେଇଯିବ ନା କ'ଣ ନା ବିହାର। ବିହାର କେତେ ନା 61.8, ହେଲା। ତାପରେ ଆପଣମାନେ କମେଣ୍ଟରେ ଜଣାଇବେ ଯେ 2011 ଜନଗଣନା ଅନୁଯାୟୀ ଆମର ମାନେ ଲୋକ ସଂଖ୍ୟା ସବୁଠାରୁ ମାନେ ପପୁଲେସନ୍ ସଂଖ୍ୟା କେଉଁ ଷ୍ଟେଟ୍ର ଅଧିକ ପପୁଲେସନ୍, ଏଟା କମେଣ୍ଟରେ ଜଣାଇବେ ଆପଣମାନେ। ତାପରେ ନେକ୍ସଟ ଦେଖ ଆମର, ତାପରେ ନେକ୍ସଟ ଦେଖନ୍ତୁ 78। 78ରେ କ'ଣ ଦେଇଛି ନା, "Which of the following is equal to the force?" ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳ ସହ ସମାନ? ଆମର ତ ପଢ଼ିଥିବ force F equal to M into A, ତାପରେ ମାସ୍ ଇଣ୍ଟୁ ଏକ୍ସେଲରେସନ୍, ହେଲା। ତାପରେ ମାସ୍ ଇଣ୍ଟୁ ଏକ୍ସେଲରେସନ୍, ଏଠି ଓଡ଼ିଆରେ ଆମର ପରିମାଣ ଇଣ୍ଟୁ ତ୍ୱରଣ ହେଇଯିବ। ତାପରେ ନେକ୍ସଟ ଦେଖ, ତା ନେକ୍ସଟ କ'ଣ ଦେଇଛି ନା ଆମର 79 କ୍ୱେଶ୍ଚନ୍। 79ରେ କ'ଣ ଦେଇଛି ନା, "Indus Water Treaty is signed between which of the two country?" ନା ସିନ୍ଧୁ ଜଳ ଚୁକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ତ ଏଟା ଆମର ଆନ୍ସର ହେଇଯିବ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା। ତ ଏଇଟାର ଆମର ଆଉ ଗୋଟେ ମାନେ ଏଇ ଯେ ଇଣ୍ଡସ୍ ୱାଟର ଟ୍ରିଟିଟା ଏ ଯେ ସାଇନ୍ କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା, ସେଟା ଆମର ହେଇଯିବ 1960 ମସିହାରେ ହେଇଥିଲା, ହେଲା। ତ ନେକ୍ସଟ ଦେଖ, ତାପରେ 80 number question ତାର, "Where is the headquarter of the Union" ମାନେ ତାପରେ ନେକ୍ସଟ ଦେଖ ଆମର 80 number question, "Where is the headquarter of World Bank situated?" ତାର ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଏଟା ଆମର ଆନ୍ସର ହେଇଯିବ ୱାଶିଂଟନ DC। ତାପରେ ସେହିପରି ଦେଖ, ଆଉ ଗୋଟେ ମାନେ ୟୁନାଇଟେଡ୍ ନେସନର ହେଡକ୍ୱାର୍ଟର କେଇଠି? UN ଯେଟା ୟୁନାଇଟେଡ୍ ନେସନର ହେଡକ୍ୱାର୍ଟର ଆମର ହେଇଯିବ ନା ନ୍ୟୁୟର୍କ, USA, New York, USA। ତାପରେ ଆଉ ଗୋଟେ ଆମର ସେହିପରି ଆମର ଆଉ ଗୋଟେ ହେଉଛି ଡବ୍ଲ୍ୟୁ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର WHO, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ତାର ହେଡ଼କ୍ୱାର୍ଟର କେଇଠି ନା ଆମର ଜେନେଭା, ସୁଇଜରଲ୍ୟାଣ୍ଡ, ଜେନେଭା, ସୁଇଜରଲ୍ୟାଣ୍ଡ। ତ ସେହିପରି ଦେଖିପାରିବେ ଏମିତି ମାନେ ଯେମିତି ଦେଖ, ଏଠି ଆମର କ୍ୱେଶ୍ଚନ୍ ଯେମିତି ଦେଇଥିଲା ହେଡ଼କ୍ୱାର୍ଟର ଅଫ୍ ୱାର୍ଲଡ ବ୍ୟାଙ୍କର, ସେହିପରି ଆପଣମାନେ ଯେତିକି ମାନେ ଯେଉଁ ସେହିପରି ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଉ ନ୍ୟାସନାଲ ଅର୍ଗାନାଇଜେସନର, ତାପରେ ସେହିପରି ଆମର ମାନେ ତାର ହେଡ଼କ୍ୱାର୍ଟର ଗୁଡ଼ିକ କେଉଁଠି, ସେଗୁଡ଼ା ଯେତିକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ସେଇମାନେ ସେଇ ରକମ ଆପଣମାନେ ପଢ଼ି ଚାଲିବେ ହେଲା। Number question 81, who among the following is the first recipient of the Nobel Prize in Peace from India? ତାପରେ ଦେଖ, ଏଟା ନିମ୍ନଲିଖିତ ମଧ୍ୟରୁ କିଏ ଶାନ୍ତି ପାଇଁ ଭାରତର ପ୍ରଥମେ ନୋବେଲ ପୁରସ୍କାର ମାନେ ବିଜେତା କିଏ? ନା ଏଟା ଆମର ହେଇଯିବ, ଏଟା ଆମର ଦେଖ, ଏଠି ଭୁଲ ଦେଇଛି, ଏଟା ରବୀନ୍ଦ୍ରନାଥ ଟାଗୋର ହେବ ନାହିଁ। ତ ଏଟା ଆମର ହେଇଯିବ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ଆମର ଲିଟରେଚର ପାଇଁ, ଲିଟରେଚର ପାଇଁ ପ୍ରଥମେ ମାନେ ଇଣ୍ଡିଆର ପାଇଥିଲେ ହେଲା ଲିଟରେଚର ପାଇଁ। ତ ଏଟା ଆମର ହେଇଯିବ ଆନ୍ସର ମଦର ଟେରେସା ହେଲା। ଏଟା ଆମର ମଦର ଟେରେସା ଆନ୍ସର ହେଇଯିବ। ଏଇଟା ଗୋଟେ କରେକ୍ସନ୍ କରିବେ, ସେଇ ଭୁଲ ଆନ୍ସର ଦେଇଦେଇଛେ। ଏଟା ଆମର ପିସ୍ ପାଇଁ ପ୍ରଥମେ ମଦର ଟେରେସା ହେଇଯିବ। 82 ନମ୍ବର, ଆର୍ଟିକଲ 123 ଦେଖିପାରେ। ଏଟା ଦେଖ, ପଲିଟିର ଆସିଛି, ଇଣ୍ଡିଆନ୍ ପଲିଟିର। ସେହିପରି ପଲିଟିକାଲ ଆପଣମାନେ ଆର୍ଟିକଲ ନିହାତି ଯେତିକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ନିହାତି ପଢ଼ି ଦିଅନ୍ତୁ। ସେଇ ଟାଇପ୍ର ଆର୍ଟିକଲର ନିହାତି କ୍ୱେଶ୍ଚନ୍ ଆସିବ। Article 123 of the Constitution India deals with, ମାନେ ଭାରତର ସମ୍ବିଧାନ ଧାରା 123 କେଉଁ ବିଷୟରେ ସମ୍ବନ୍ଧିତ? ନା ଏଟା ଆମର ଆନ୍ସର ହେଇଯିବ ordinance making power of the ମାନେ ପ୍ରେସିଡେଣ୍ଟ, ନା ରାଷ୍ଟ୍ରପତିଙ୍କ ଅଧ୍ୟାଦେଶ ଜାରି କରିବା କ୍ଷମତା। ସେହିପରି ଆର୍ଟିକଲ ଗୁଡ଼ିକ ଦେଖିନେବ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ତାପରେ ଦେଖ ନେକ୍ସଟ 83 question, 83 question କ'ଣ ଦେଇଛି ନା classical dance Mohiniyattam originally belongs to which of the following state? ନା ଶାସ୍ତ୍ରୀୟ ନୃତ୍ୟ ମୋହିନୀଆଟ୍ଟମ ମୁଖ୍ୟ ମାନେ ମୂଳତଃ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଅଟେ? ନା ଏଟା ଆମର ଆନ୍ସର ହେଇଯିବ କେରଳ। ସେହିପରି ଦେଖ, କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ଯେତେବେଳେ ଆମର ଅଛି, କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ଟୋଟାଲ ଆମର ଅଛି ଆଠଟା ହେଲା ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ। ତାପରେ ଆମର ମିନିଷ୍ଟ୍ରି ଅଫ୍ କଲଚର ମାନେ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆମର ନଅଟି ଅଛି ହେଲା। ନଅଟା ମାନେ ଯେଟା ଆମର ଛଉଟା ଆମର ସେଟା ବି ପଚାରିଦେବ, ଛଉ କେତେ ପ୍ରକାର? ନା ତିନି ପ୍ରକାର। ନା ଆମର ଗୋଟେ ମୟୂରଭଞ୍ଜ ଛଉ ଅଛି, ତାପରେ ଆଉ ଗୋଟେ ଆମର ସାରେକେଲା ଛଉ, ଆଉ ଗୋଟେ ଆମର ଅଛି ପୁରୁଣିଆ ଛଉ ହେଲା। ତିନିଟା ଛଉ ଅଛି। ତାପରେ ସେହିପରି ଦେଖିନେବା ଆଉ ଯେତିକି ଆମର ଟୋଟାଲ ଯେ ମାନେ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର ଯେ ଆଠଟି ଯେତିକି ହେଉଛି ଅଛି ଆମର ଭାରତନାଟ୍ୟମ, ମାନେ ଭାରତନାଟ୍ୟମ, କୁଚିପୁଡ଼ି ଆଉ ଓଡ଼ିଶୀ, ମଣିପୁରୀ ଆଉ ମୋହିନୀଆଟ୍ଟମ, ସତ୍ରିୟା, ଆଉ ଗୋଟେ କ'ଣ ମାନେ ରହିଗଲା। ସେହିପରି ଦେଖିପାରିବେ ଆଠଟି, ମାନେ ଯେତିକି ବି ଆଠଟି ଅଛି ହେଲା, ଆଠଟିର ଟୋଟାଲ ମାନେ ସେଗୁଡ଼ା କେଉଁ କେଉଁ ଷ୍ଟେଟ୍ର ସବୁ ସେତିକି ମନେ ରଖିବ ହେଲା। ଆଉ ତାର ମାନେ ଏକ୍ସପୋନେଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ମାନେ କିଛି ଦେଖି ନେଇଥିବ, ସେତିକି ଇମ୍ପୋର୍ଟାଣ୍ଟ ହେଲା। ସେହିପରି ମାନେ କ୍ଲାସିକାଲ ଯେଉଁ ଯେଉଁ ଟପିକ୍ର ଆସୁଛି ସେଇ ସେଇ ଟପିକ୍ ଗୁଡ଼ିକ କଭର କରି କରି ଚାଲ। ତାପରେ ଦେଖ ଆମର 84 ନମ୍ବର, 84ରେ କ'ଣ ଦେଇଛି ନା who invented blood groups? ନା ବ୍ଲଡ୍ ଗ୍ରୁପ୍ କିଏ ଉଦ୍ଭାବନ କରିଥିଲେ? ନା ଏଟା ଆମର ଆନ୍ସର ହେଇଯିବ ନା କାର୍ଲ ଲାଣ୍ଡଷ୍ଟାଇନର। ତାପରେ ସେହିପରି ଆମର ଯେତିକି ଦେଖିନେବ ମାନେ ବ୍ଲଡ୍ ଗ୍ରୁପ୍ ଆହୁରି RBC ସେମିତିକା ମାନେ ଇନଭେଣ୍ଟର ଗୁଡ଼ିକ ମାନେ ଦେଖି ନେଇଥିବ କିଏ କିଏ କରିଥିଲେ। ସେହିପରି କମ୍ପ୍ୟୁଟରରେ ବି ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ମାଉସ୍ ଇନଭେଣ୍ଟର କିଏ କରିଥିଲେ। ସେହିପରି ଇନଭେଣ୍ଟର ଗୁଡ଼ିକ ଯେତିକି ଇମ୍ପୋର୍ଟାଣ୍ଟ ଟିକେ ଦେଖି ନେଇଥିବ। ତାପରେ ଦେଖ ନେକ୍ସଟ ମାନେ 85 ଦେଇଛି, which of the following city never organized an Olympic Games? ମାନେ ନିମ୍ନଲିଖିତ ମାନେ ସହର ଗୁଡ଼ିକ ମଧ୍ୟରୁ କେଉଁଠି ଅଲିମ୍ପିକ ଖେଳ ଆୟୋଜନ ମାନେ କରିନଥିଲା? ଏଟା ଆମର ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଆମର ଅଲିମ୍ପିକ ଖେଳ କରିନାହିଁ ହେଲା। ସେହିପରି ଅଲିମ୍ପିକ ବିଷୟରେ ଟିକେ ଟିକେ ଦେଖିନେବେ ହେଲା, ଅଲିମ୍ପିକ କେବେ ମାନେ ଗଠିତ ହେଇଥିଲା, କେବେ ମାନେ ପ୍ରଥମେ କେଉଁ ମସିହାରେ ଖେଳ ହେଇଥିଲା, ସେମିତିକା ହେଲା। ତାପରେ ନେକ୍ସଟ ଦେଖ, ତାପରେ ଅଲିମ୍ପିକର ମାନେ ରିସେଣ୍ଟ ଯେତିକି ମାନେ କରେଣ୍ଟ ଆଫେୟାର ଯେଉଁମାନେ କିଏ କିଏ ପାଇଥିଲେ ସେଗୁଡ଼ିକ ବି ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଅଛି। ତାପରେ ଦେଖ 86 number question, 86, which of the following is a mammal? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ତନ୍ୟପାୟୀ ଅଟେ? ଏଟା ଆମର ହେଇଯିବ ଆନ୍ସର ମାନେ ତିମି ମାଛ ହେଲା। ତାପରେ ନେକ୍ସଟ ଦେଖ ଆମର 87, 87 ଅଛି ନା contribution to which field honoured by Dadasaheb Phalke Award? ତାପରେ କେଉଁ କ୍ଷେତ୍ରରେ ଅବଦାନ ପାଇଁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥାଏ? ଏଟା ଆମର ହେଇଯିବ ଆନ୍ସର ଚଳଚ୍ଚିତ୍ର, ଯେଟା ଆମର ଫିଲ୍ମ ମାନେ ଫିଲ୍ମରେ ଆମର ଦିଆଯାଏ ଦାଦା ସାହେବ ଫାଲକେ ଆୱାର୍ଡ଼। ସେଇ ଆମର ଦେଖିନେବ ଆମର ଅର୍ଜୁନ ଆୱାର୍ଡ଼, ସେ ମାନେ କେଉଁ କେଉଁ କ୍ଷେତ୍ର ମାନେ କେଉଁ କେଉଁ ଆୱାର୍ଡ଼ ଗୁଡ଼ିକ ମାନେ କେଉଁ କେଉଁ ଆୱାର୍ଡ଼ ଗୁଡ଼ିକ କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ସେଗୁଡ଼ିକ ଦେଖିନେବ ହେଲା, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ ନେକ୍ସଟ ଆମର 88 କ୍ୱେଶ୍ଚନ୍, ମାନେ 88। ତାପରେ which of the outermost layer atmosphere? ତାପରେ ମାନେ ପରିବେଶର ବାହ୍ୟତମ ସ୍ତର କେଉଁଟା? ଏଟା ହେଇଯିବ ଆମର ଷ୍ଟ୍ରାଟୋସ୍ଫିୟର ଆନ୍ସର ହେଇଯିବ ହେଲା। ସେହିପରି ମାନେ ଦେଖ ଏଟା ଆମର ଆସିଛି ଏଟା ଆମର ଆସିଛି ମାନେ ଇଣ୍ଡିଆନ୍ ଜିଓଗ୍ରାଫିର। ସେଗୁଡ଼ିକ ମାନେ ତାପରେ ପଚାରିଦେବ ଆମର ସବୁଠାରୁ ଆଉଟର ମୋଷ୍ଟ, ତାପରେ ଇନର ମୋଷ୍ଟ କେଉଁଟା, ସେଇରକମ ମାନେ ଏଇ ଆମର ଆଟମୋସ୍ଫିୟର ବିଷୟରେ ସେରକମ ପଢ଼ିଯିବ ହେଲା। ତା ବିଷୟରେ ସେଇଟା ବି ଇମ୍ପୋର୍ଟାଣ୍ଟ ଚାପ୍ଟର, କ୍ୱେଶ୍ଚନ୍ ଆସିବ ହେଲା। ତାପରେ ଦେଇଛି କ'ଣ ନା which famous Sanskrit poet wrote Gita Govinda? ମାନେ କେଉଁ ପ୍ରସିଦ୍ଧ ସଂସ୍କୃତ କବି ଗୀତ ଗୋବିନ୍ଦ ରଚନା କରିଥିଲେ? ଏଟା ଆମର ଆନ୍ସର ହେଇଯିବ ଜୟଦେବ। ଜୟଦେବ ଆମର ଲେଖିଥିଲେ ଗୀତ ଗୋବିନ୍ଦ ହେଲା, ମାନେ ହଁ, ରଚନା କରିଥିଲେ। ତ ସେହିପରି ଆହୁରି ଯେତିକ ମାନେ କବି ଗୁଡ଼ିକ କେଉଁ କେଉଁ ମାନେ ଇମ୍ପୋର୍ଟାଣ୍ଟ ବୁକ୍ ଅଥର ଗୁଡ଼ିକ ସେଗୁଡ଼ିକ ଦେଖିଯିବ ହେଲା। ତାପରେ ଦେଖ 90। 90ରେ କ'ଣ ଦେଇଛି ନା ଆମର dash join the Competition Commission of India as chairperson on 23rd May 2023। ମାନେ ମେ 2023 ତାରିଖ 2023ରେ ଭାରତର ପ୍ରତିଯୋଗିତା ଆୟୋଗର ଅଧ୍ୟକ୍ଷ ଭାବେ କିଏ ଯୋଗ ଦେଲେ? ଏଟା ଦେଇଥିଲେ ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ସେପରି କରେଣ୍ଟ ଆଫେୟାର ଯେତିକ ମାନେ ମନ୍ଥଲି ଦେଖିନେବ, ତାର ବିଷୟରେ ଆସିବ ହେଲା। କରେଣ୍ଟ ଆଫେୟାର ତ କହିବନି, ତଥାପି ଦେଖିକି ଯାଉ, ଯଦି ମାନେ ପଡ଼ିଗଲା ତ ଦେଖିପାରିବେ। ଯେତିକି ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଯଦି ଆସିବ କରେଣ୍ଟ ଆଫେୟାର, ସେଟା ଯଦି ଦେଖିପାରିବେ ଇମ୍ପୋର୍ଟାଣ୍ଟ ଯେତିକ, ସେଟା ସମସ୍ତେ କରିବେ। ଆଉ ଦେଖିବ ଯେତିକି ମାନେ ବାହାରି ଆସୁଛି, ସେଟା ମାନେ ପ୍ରାୟ ପିଲା ଆଟେଣ୍ଡ ହିଁ କରିବା ନାହିଁ ହେଲା। ତାପରେ ସେହିପରି ଏଟାର ଆମର ହେଇଯିବ କିସ ନା ରଣବୀର କୌର ହେଇଯିବ ଆନ୍ସର। ତାପରେ ଦେଖ ନେକ୍ସଟ 91 କ୍ୱେଶ୍ଚନ୍। 91 କ୍ୱେଶ୍ଚନ୍ କ'ଣ ଦେଇଥିଲା ନା Mount Harriet National Park is situated in which following state union territory? ନା ଆମର ମାଉଣ୍ଟ ହେରିଟ୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରବେଶିତ? ଏଟା ଆମର ହେଇଯିବ ଆନ୍ସର ଆଣ୍ଡାମାନ ଏବଂ ନିକୋବର। ସେଇମାନେ ଦେଖିପାରିବେ ନ୍ୟାସନାଲ ପାର୍କ ଆସିଲା। ନ୍ୟାସନାଲ ପାର୍କ ଆମର ଯେତିକି ଇମ୍ପୋର୍ଟାଣ୍ଟ ସେତିକି ହେଉଛି, ତାରି ବିଷୟରେ ପଢ଼ିକି ଦେଖିକି ଯିବ। ତାପରେ ଦେଖ 92। 92ରେ କ'ଣ ଦେଇଛି ନା Chilika Lake is situated which of the following state? ତାପରେ ଚିଲିକା ହ୍ରଦ ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ଏଟା ଆମର ଏଇ ଯେଉଁ ଆନ୍ସର ଓଡ଼ିଶା ହେଲା। ଦେଖିପାରେ ଆମର ଓଡ଼ିଶାରେ ଯେତିକି ମାନେ ଲେକ୍ ଫେକ୍ ସେତିକି ସବୁ ମାନେ ଇମ୍ପୋର୍ଟାଣ୍ଟ ଯେତିକି ରିଭର ଫିଭର ତା ବିଷୟରେ ସବୁ ପଢ଼ିକି ଯିବ, ସେଗୁଡ଼ିକୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ଆମର 93। 93ରେ କ'ଣ ଦେଇଛି ନା what is the minimum age for voting in India? ତାପରେ ଭୋଟ ମାନେ ଭାରତରେ ଭୋଟ ଦେବାରେ ସର୍ବନିମ୍ନ ବୟସ କେତେ? ଏଟା ଆମର 18 ବର୍ଷ। ଆଗରୁ କେତେ ଥିଲା? ଆମର 21 ବର୍ଷ ଥିଲା। 21ରୁ ଏବେ 18 ହେଇଯାଇଛି ହେଲା। ସେଇଟା ଦେଖିପାରିବେ ମାନେ କେଉଁ ସଂଶୋଧନ, ମାନେ କେଉଁ ସମ୍ବିଧାନ ସଂଶୋଧନରେ ଆମର 21ରୁ 18 ହେଇଥିଲା, ସେଇ ଟାଇପ୍ର ବି କ୍ୱେଶ୍ଚନ୍ ପଚାରିଦେବ। ତାପରେ ନେକ୍ସଟ ଦେଖ 94। 94 କ୍ୱେଶ୍ଚନ୍। 94ରେ କ'ଣ ଦେଇଛି ନା which of the following is the full form of UNHRC? UN ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି UNHRCର ଫୁଲ୍ ଫର୍ମ? ତାପରେ ଦେଖିପାରିବେ ଏଇଟା ଆମର ଏବ୍ରିଭିଏସନ୍ ଟାଇପ୍ର ଫୁଲ୍ ଫର୍ମ ପଚାରିଛି। ତାପରେ ଦେଖ ତାର full form United Nation Human Rights Council ହେଲା, ଆନ୍ସର ହେଇଯିବ। ସେହିପରି ମାନେ ଏଇନ ବି ଏବ୍ରିଭିଏସନ୍ କେତେ ବି ଅଛି ଇମ୍ପୋର୍ଟାଣ୍ଟ ଯେତିକି ବି ସବୁ। ତାପରେ ଦେଖିବାର ଆଉ କହିଦେଉଛି, ଯେଉଁମାନେ ବି ମାନେ ଟେଲିଗ୍ରାମରେ ବି ଜଏନ୍ ହେଇନାହାନ୍ତି, ମାନେ ମୋ ବିକାଶ ଦା ବିକାଶ ଟେଲିଗ୍ରାମ ଆର PDF, ଯେଉଁମାନେ ବି ନୂଆ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆ PDF ଗୁଡ଼ିକୁ, ମାନେ ଯେତିକି ସବୁ ପ୍ରିଭିୟସରେ ଆସିଥିଲା ଏଟାର ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LIର ଆଉ ଆମର ଏଇ ଯେଉଁ RI, ARI, ଅମିନର ସେତିକି ସବୁ ଟେଲିଗ୍ରାମରେ ଅପଲୋଡ଼ ହେଇଯାଇଛି। ତାପରେ ଏଗୁଡ଼ିକ ମାନେ ହଁ, ତାପରେ ଆଉ ଯେତିକି ବି ମାନେ ଇମ୍ପୋର୍ଟାଣ୍ଟ ଜିକେ ଫିକେ ସେତିକି ବି ମାନେ କିଛି କିଛି ପ୍ରୋଭାଇଡ଼ ହୁଏ, ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ତାପରେ ଦେଖ 95। 95ରେ କ'ଣ ଦେଇଛି ନା which of these organization release the annual corruption perception index ranking of country by their perceived level of corruption? ମାନେ ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁ ସଂସ୍ଥା ଦେଶ ଗୁଡ଼ିକର ଦୁର୍ନୀତି ସ୍ତରକୁ ଅବଧାରଣ କରି ବାର୍ଷିକ ଦୁର୍ନୀତି ଅବଧାରଣ ସୂଚୀ ଜାରି ଅଛି ମାନେ କରନ୍ତି? ଏଟା ଆମର ହେଇଯିବ ଆନ୍ସର ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ। ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ହେଇଯିବ ଆନ୍ସର। ତାପରେ ଆମର 96। 96 କ'ଣ ଦେଇଛି ନା in which of the following state
The Sharavathi Project
is located? ନା ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠିରେ ଶରାବତୀ ପ୍ରକଳ୍ପ ଅବସ୍ଥିତ? ନା ଏଟା ଆମର ଆନ୍ସର ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ, ସରି, ଏଟା ଆମର ଆନ୍ସର ହେଇଯିବ କର୍ଣ୍ଣାଟକରେ ଆମର ଶରାବତୀ ପ୍ରୋଜେକ୍ଟ। ଯେତିକି ଦେଖିପାରିବେ, ଯେତିକି ଆମର ମେଜର ପ୍ରୋଜେକ୍ଟ ଗୁଡ଼ିକ ସେ ମାନେ ସେମିତି ଦେଖିପାରିବେ ଯାଇକି କେଉଁଠାରେ କେଉଁ ପ୍ରୋଜେକ୍ଟ ଗୁଡ଼ିକ ଅବସ୍ଥିତ, ମାନେ କେଉଁ ଷ୍ଟେଟ୍ରେ। ତାପରେ ଦେଖ 97। ତାପରେ 97 କ'ଣ ଦେଇଛି ନା which among the following activity consumes largest amount of fresh water? ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ଅଧିକ ପରିମାଣରେ ମଧୁର ଜଳ ବ୍ୟବହାର କରେ? ଏଇଟା ବି ସମସ୍ତେ ଜାଣିଥିବେ, ଏଟା ଆମର ଏଗ୍ରିକଲଚର ମାନେ କୃଷି କ୍ଷେତ୍ର ମାନେ କ୍ଷେତ୍ରରେ ଆମର ଅଧିକ ପାଣି ହେଇଥାଏ ହେଲା। ତାପରେ ଦେଖ, ତାପରେ ଏଟା ଗଲା ଆମର 97 ଯାଇଥିଲା, ଏଟା ଆମର 98। 98ରେ କ'ଣ ଦେଇଛି ନା in which year European came to India for first time through sea route? ମାନେ କେଉଁ ବର୍ଷ ଜଣେ ୟୁରୋପୀୟ ସମୁଦ୍ର ମାର୍ଗ ଦେଇ ପ୍ରଥମ ଥର ପାଇଁ ଭାରତକୁ ଆସିଥିଲେ? ଏଟା ଆମର ଆନ୍ସର ହେଇଯିବ 1498। ନା ଆମର କିଏ ଆସିଥିଲେ ନା ପ୍ରଥମେ ଭାସ୍କୋଡା ଗାମା ହେଲା। ସେହିପରି ଦେଖିପାରିବେ, ଯେତିକି ବି ମାନେ 1498ରେ ସେ ପ୍ରଥମେ ଆସିଥିଲେ। ହଁ, ଆହୁରି ସିଏ ଆମର ଆସିକି ପ୍ରଥମେ ହେଉଛି କାଲିକଟ ଠାରେ ମାନେ ଓହ୍ଲେଇଥିଲେ ହେଲା। ସେହିପରି ଯେତିକି ଇମ୍ପୋର୍ଟାଣ୍ଟ ଯାଇକି ମାନେ ହିଷ୍ଟ୍ରି ବି ସେମିତିକା ମାନେ ଯାଇକି ପଢ଼ିବ ହେଲା। ଯେତିକି ମୋର ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିପାରେ। ତାପରେ ଦେଖ, ଆମର 99 କ୍ୱେଶ୍ଚନ୍ କ'ଣ ଦେଇଛି ନା, who are the founder of Pala dynasty? ନା ତାପରେ ଦେଖ ଆମର 99, who are the founder of Pala dynasty? ପାଳ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଏଟା ଆମର ହେଇଯିବ ଆନ୍ସର ନା ଗୋପାଳ। ସେଇ ଆଗେ ଫାଷ୍ଟ ମନେ ରଖିବ, ଯେତିକି ମାନେ ଡାଇନେଷ୍ଟି ଗୁଡ଼ିକ ଥିଲା, ତାଙ୍କର ଫାଉଣ୍ଡର କିଏ ଥିଲେ ହେଲା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିନେବେ। ତାପରେ ଦେଖ, ଆମର 100 ନମ୍ବର କ୍ୱେଶ୍ଚନ୍ ଦେଇଥିଲା କ'ଣ ନା, what is the full form for AFSPA? ମାନେ ଆଫ୍ସା, ଆଫ୍ସାର। ତାପରେ that has been in the news recently. ମାନେ ଏଟା ଦେଖିପାରିବେ କରେଣ୍ଟ ଆଫେୟାର ଟାଇପ୍ର ତାର ମାନେ ନ୍ୟୁଜ୍ରେ ସେଟା ଥିଲା। ତାପରେ ମାନେ AFSPA, ଆଫ୍ସାର ଫୁଲ୍ ଫର୍ମ ଯାହା କିଛି ଦିନ ହେଲା ସମ୍ବାଦରେ ଚର୍ଚ୍ଚାର ବିଷୟ ହେଇଛି, ତାର ଫୁଲ୍ ଫର୍ମ କ'ଣ ହେଇଯିବ ନା ଏଟା ଆମର Armed Force Special Power Act ହେଲା। ହଁ, ତାପରେ ଏଟା ଆମର କ୍ୱେଶ୍ଚନ୍ ସରିଗଲା। ହଁ, ଆମର ଏଟା ଆମର 75ରୁ 100 ନମ୍ବର ଯାଏଁ ଥିଲା, ମାନେ ଟୋଟାଲ ଆମର 25ଟା କ୍ୱେଶ୍ଚନ୍ ଥିଲା। ଏଥର ଆମର ଜିକେରେ ବି ସେଇ 25ଟା କ୍ୱେଶ୍ଚନ୍ ଆସିବ ହେଲା, 25ଟା କ୍ୱେଶ୍ଚନ୍ ଆସିବ। ତ ସେହିପରି ଦେଖିପାରିବେ, ଯେତିକି ଟପିକ୍ ଗୁଡ଼ିକ ଆସିଛି ଇମ୍ପୋର୍ଟାଣ୍ଟ ସେଇ ଟାଇପ୍ର ଯାଇକି ଆପଣମାନେ ହେଉଛି ପଢ଼ନ୍ତୁ ହେଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।